ଆସ୍କା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଶିଶୁ ଦିବସ ପାଳିତ। ପବିତ୍ର ଶିଶୁ ଦିବସ ଅବସରରେ ଆସ୍କା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଶିଶୁ ଦିବସ ପାଳିତ ହୋଇଯାଇଛି। ବିଜୁ ଯୁବ ବାହିନୀ ଆନୁକୂଲ୍ୟରେ ମୁଁ ହିରୋ ମୋ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଦ୍ୟାଳୟ ପରିସରରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ଜଲି ମହାପାତ୍ରଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଆସ୍କା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଅମିୟ କୁମାର ଦାସ, ମୁଖ୍ୟ ବକ୍ତା ଭାବେ ପୂର୍ବତନ ଏନ୍ଏସି ଅଧ୍ୟକ୍ଷା ମଧୁସ୍ମିତା ପୋଲାଇ, ସମ୍ମାନିତ ଅତିଥି ଭାବେ ଆସ୍କା ବିଇଓ କୃତିବାସ ବାରିକ, ବରିଷ୍ଠ କ୍ରୀଡ଼ାବିତ୍ ତଥା ପୂର୍ବତନ କାଉନସିଲର ଏମ୍ ତାରିଣୀ ସେନାପତି, ବିଦ୍ୟାଳୟ ପରିଚାଳନା କମିଟି ସଭାପତି କ୍ଷୀରୋଦ ଚନ୍ଦ୍ର ବେହେରା, ବିଜୁ ଯୁବ ବାହିନୀ ଆସ୍କା ଏନ୍ଏସି ବ୍ଲକ କୋଅର୍ଡିନେଟର ଶିବରାମ ମିଶ୍ର, ଆସ୍କା ନଗର ବିଜୁ ଯୁବ ବାହିନୀ ସଭାପତି ଦେବାଶିଷ ପଣ୍ଡା, ପୂର୍ବତନ କାଉନସିଲର ରବୀନ୍ଦ୍ରନାଥ ପୋଲାଇ, ଆସ୍କା ନଗର ସିଆର୍ସିସି ବିଚିତ୍ର ବିହାରୀ ଦାସ, ଅରୁଣା ସ୍ୱେଚ୍ଛାସେବୀ ସଂଗଠନର ମହିଳା ସଂଗଠିକା ଭବାନୀ ପାଣିଗ୍ରାହୀ ଏବଂ ମିଲୁ ଜେନା ପ୍ରମୁଖ ଯୋଗ ଦେଇଥିଲେ। ପଣ୍ଡିତ ଜବାହରଲାଲ ନେହେରୁଙ୍କ ଫଟୋଚିତ୍ରରେ ସମସ୍ତ ଅତିଥି ଓ ବିଦ୍ୟାଳୟର ଛାତ୍ରୀମାନେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ଏହାପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜଲି ମହାପାତ୍ର ଅତିଥିମାନଙ୍କ ପରିଚୟ ଓ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ମୁଖ୍ୟ ଅତିଥି କାର୍ଯ୍ୟନିର୍ବାହୀ ଅଧିକାରୀ ଅମିୟ କୁମାର ଦାସ ନେହେରୁଙ୍କ ଜନ୍ମ ଦିବସଟିକୁ କିପରି ଶିଶୁ ଦିବସ ରୂପେ ପରିଣତ କରାଗଲା, ଏହା ଭାରତବର୍ଷରେ ଏକ ସ୍ମରଣୀୟ ଦିବସ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ମଧୁସ୍ମିତା ପୋଲାଇ କୋମଳମତୀ ଛାତ୍ରୀମାନଙ୍କ ପାଠ ପଢ଼ିବାର ଲକ୍ଷ୍ୟ ଉପରେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟ ସମସ୍ତ ବକ୍ତା ରାଜ୍ୟ ସରକାରଙ୍କ ଦ୍ୱାରା ସମସ୍ତ ଜନହିତକାରୀ କାର୍ଯ୍ୟରେ ବିଜୁ ଯୁବ ବାହିନୀର ଭୂମିକା ଓ କାର୍ଯ୍ୟ ଉପରେ ବିଭିନ୍ନ ମତ ପୋଷଣ କରିଥିଲେ। ବିଦ୍ୟାଳୟର 152 ଜଣ ଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୋଷାକ ବିତରଣ କରାଯାଇଥିଲା। ଦଶମ ଶ୍ରେଣୀରେ ସମସ୍ତ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରୀ ଲୋପାମୁଦ୍ରା ସାମଲ, ଇସ୍ପିତା ମହାନ୍ତି, ସସ୍ମିତା ମହାନ୍ତି ସହ ବହୁ ପ୍ରତିଭା ଛାତ୍ରୀଙ୍କୁ ମାନପତ୍ର ସହ ସିଲ୍ କପ୍ ପ୍ରଦାନ କରାଯାଇଥିଲା। ସଭା ଶେଷ ପୂର୍ବରୁ ଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ବିଜୁ ଯୁବ ବାହିନୀ ଆସ୍କା ଏନ୍ଏସି କୋଅର୍ଡିନେଟର ଶିବରାମ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ରିପୋର୍ଟ, କ୍ଷୀରୋଦ ଚନ୍ଦ୍ର ବେହେରା।